ଏଇଟା ହଁ, ବଡ଼ି ଟମାଟୋ ଛେଚା, ଆଳୁ ବଡ଼ି ଛେଚା, ଆଉ ଏଇଟା ସଞ୍ଜୁଦେର ପ୍ରିୟ କାକୁଡ଼ି ସାଲାଡ଼, ଶାଗ ଭଜା, କଲରା ଆଳୁ ଭଜା ଆଉ ବାଇଗଣ ଭଜା। ମୋର ଅଛି ପଖାଳ ଆଉ ସଞ୍ଜୁଦେର ଅଛି ଗରମ ଭାତ। ବାସ୍, ଏତିକି ଆଇଟମ୍ କରିପାରିଲୁ ପଖାଳ ପାଇଁ, ଆଉ ତ ଆମର କିଛି ନଥିଲା, ଆଉ କ'ଣ କରିଥାନ୍ତୁ? ଯାହା ବି ହେଇଥାଉ, ମାନେ ସାଙ୍ଗ, ମୁଁ ତା ସାଙ୍ଗରେ ଖାଇଲେ ମୋତେ ଠିକ୍ ଲାଗେ। ଆଉ ସିଏ ଆଜି ନାହିଁ ତ ମୋତେ କୌଣସି ଖାଇବା ବି ଭଲ ଲାଗେ ନା। ମୁଁ ଯେତେ ଦିନ ହେଲା ଖାଇଲାଣି, ମୋତେ ଦିନେ ଏମିତି ଲାଗେନି ମୋ ପେଟ ଭରିଛି। ସମସ୍ତେ ଆଜି ଉଠିକି ଗାଧେଇ ପାଧେଇକି ଶାଗ, କଲରା, ଭେଣ୍ଡି, ବାଇଗଣ ସବୁ ଭାଜିକି, ବଢ଼ିଚୁରା ସବୁ ଭାଜିକି ପଖାଳ ଖାଉଥିବେ। ସତ କି ନୁହେଁ? ଜାଗରବାସୀ ଆଜି ଆଉ ଗୋଟେ ଆମେ ପାର୍ଟି କରୁଛୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ପଖାଳ ଖାଇବୁ କ'ଣ, ମୁଁ ତା ପର୍ଯ୍ୟନ୍ତ ଗାଧେଇନି। କାରଣ ନ ଗାଧେଇବାର କାରଣ ବି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆମ ଦେଖନ୍ତୁ, ଏଇଠି ବସିଛି ଉଠିକି। ତ ୟାର କାମ ଗୁଡ଼ାକ ନହେଲା ପର୍ଯ୍ୟନ୍ତ ମୁଁ ଗାଧେଇ ପାରିବିନି କି କିଛି କରିପାରେନି। ତ ଚାଲନ୍ତୁ ଆଗେ ଆରମ୍ଭ କରିବା ଗୁନୁ ମାମାଙ୍କର କାମ। ତ ତାଠାରୁ ଆଗେ ଚିଡ଼ଚିଡ଼ଟା ଟିକେ ଶୁଣି ନିଅନ୍ତୁ ଆଜି। ଗୁଡ୍ ମର୍ଣ୍ଣିଂ ହେ ମା, ଗୁଡ୍ ମର୍ଣ୍ଣିଂ କରିଦିଅ ସବୁକୁ। ହଁ, ଟିକେ ଦେଖିଦିଅ ଏପଟ ଦେଖିଦିଅ। ଏ ଧରଲ, ମୁହଁ ଦେଖେଇବନି ଆଉ ସେ କାହାକୁ, ତା ମୁଁ ନଜର ଲାଗି ଯାଉଛି ତାକୁ। ହଁ ନା? ଜୟ ଜଗନ୍ନାଥ କରିଦିଅ ଖାଲି। ଦେଖ, ସେ ପଛପଟ ବୁଲିକି ପଛେ କହିବ, କିନ୍ତୁ ଏପଟ କହିବନି। ଏ ଦେଖ, ଏ ଦେଖିଲ, ସୁନ୍ଦର। ହସିଦେଲା, ଦେଖିଲୁ? ଜୟ ଜଗନ୍ନାଥ। ହଁ, ତ କେମିତି ଅଛନ୍ତି କଥା? कैसे हो? मैं अच्छी हूँ। ହଁ, ଜାଣିପାରିଲା ତା ବିଷୟରେ। ଦେଖିଲ, ବାବା ବାବା, ବେଶୀ ଟିକେ ହେଇଗଲା, ବେଶୀ ତେଲ ମାରିଦେଲା। ଦେଖିଲ ମୋ ଚଣ୍ଡିକି, ଦେଖିଲ, ସାଙ୍ଗେ ସାଙ୍ଗେ ଠିକ ହେଇଯାଏ। ହେଲା ହେଲା ହେଲା, ପୁଣି କୋଉ ଚୋଟ ଲାଗିଗଲା। ହେଲା ହେଲା ହେଲା, ଠିକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର। ଖାଲି ଉଠିଛି, ତାର କିଛି ବି କାମ ହେଇନି, ତାର ମୁଣ୍ଡଟା ଖାଲି କୁଣ୍ଡେଇକି ବସିଛି। ହଁ, ଗାଗା ତ ବଜା ହବ। ତ ତାକୁ ବ୍ରସ୍ କରେଇବା, ତା ପାଇଁ ବ୍ରେକଫାଷ୍ଟ ବନେଇବା। ତ ରୁହନ୍ତୁ ଆଜି ଆମ ଜାଗରବାସୀ ବ୍ଲଗ୍ରେ। ତ ଦେଖିବା ଆମେ କ'ଣ ଖାଉଛୁ। ଆମର ତ ସକାଳୁ ଖିଆ ହବନି କିଛି, ଖାଇଲା ବେଳକୁ ସେ 2ଟା ଯାଇକି ହେଲା ଧନ, ସେ 2ଟା ବେଳେ ଆମେ ଖାଇବୁ ଆଜି ପଖାଳ। ଆଉ କ'ଣ କରିବା ପଖାଳ ପାଇଁ, କ'ଣ ଅଛି ଘରେ ମୁଁ କିଛି ଜାଣିନି ଏପର୍ଯ୍ୟନ୍ତ। ତ ଦେଖିବା, ବର୍ତ୍ତମାନ ତ ସକାଳ ଟାଇମ୍। ଆଗେ ଗୁନୁ ମାମାର କଥା ବୁଝୁଛି, ତାପରେ ନିଜ କଥା ବୁଝିବା। ହେଲା ଧନ? ହଁ, ଆଜି ତୁ କ'ଣ ଖାଇବୁ ସେଇଟା ବି ଏପର୍ଯ୍ୟନ୍ତ ମୁଁ ବୁଝି ମାନେ ଇଏ କରିପାରୁନି, ଭାବିପାରୁନି ଆଜି ତାକୁ କ'ଣ ଖୁଆଇମି। ମୋ ଧନର ବି ଆଜି ଜାଗର ବାସି। ଧନ, ତୋର ବି ଆଜି ଜାଗର ବାସି ନା? ତୁ ବି ତ କାଲି ପିଆଜ ରସୁଣ କିଛି ବି ଖାଇନୁ। ଗୁନୁ ମାମା ବି କାଲି ଜାଗରରେ କିଛି ବି ଖାଇନି, ପିଆଜ ରସୁଣ କିଛି ବି ଖାଇନି, ଏକଦମ ଶୁଦ୍ଧ ଶାକାହାରୀ ଭୋଜନ କରିଛି କାଲି। ତ ତା ପାଇଁ ବି ଚାଲ କ'ଣ ବ୍ରେକଫାଷ୍ଟ ବନେଇବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥର କହିଦିଅ ତ ଟିକେ, ସବସ୍କ୍ରାଇବ୍ କରିବେ, ଲାଇକ୍ କର, କମେଣ୍ଟ କର ଆଉ ଗୁନଗୁନକୁ ସବସ୍କ୍ରାଇବ୍ କର। ଆରେ ବାବା, ସବୁ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖ, ମୁଁ ଗୁନୁ ମାମାଙ୍କୁ ଏଇନା ଖୁଆଉଛି। ଆଉ ତାକୁ ଭୋକ ଲାଗି ଯାଇଥିଲା, କାରଣ ସେ ଆଜି ଲେଟ୍ରେ ବି ଉଠି, 10ଟାରୁ ଉଠିଥିଲା ସେ ଆଜି। ଆଉ କ'ଣ ତ ଏଇଟା ଦେଖନ୍ତୁ, ମୁଁ ଆଉ କିଛି ନ ଭାବିକି ଯାଇକି ଓଟ୍ସ ଟିକେ ବନେଇଦେଲି। ଆଉ ତାର ତ କିଛି ଅପସନ୍ ନାହିଁ ନା, ସେ ଜାଗର ବାସିରେ ଆଜି ପଖାଳ ଖାଇବ ନା ଶାଗ ଭଜା ଖାଇବ। ତ ତାର ଏଇ ଓଟ୍ସ ଟିକେ ବନେଇକି ତାକୁ ଖୁଆଇଦେଲି। ଦେଖ, ନାଟକ କରୁଛି। ତ ସେ ଖାଇଦେଇ ସାରିଲାଣି। ତ ଏଇଟା ତାର, ତାକୁ ଟିକେ ଖୁଆଇ ପିଏଇକି ମୁଁ କାମଟା ସାରିକି ପୁଣି ଆମେ ଯିବା କିଚେନକୁ। ଆଉ ଆଜି ଆମେ କରିବା ଜାଗର ବାସିର ପଖାଳ ପାଇଁ ପ୍ରସ୍ତୁତି। ତ ରୁହନ୍ତୁ, ଗୁନୁ ମାମାକୁ ମୁଁ ଖୁଆଇକି ଆସୁଛି ଫଟାଫଟ। ଗୁନୁ ମାମାଙ୍କର ଖାଇବା ହେଇଗଲା, ଚାଲ, ପ୍ଲେଟଟା ଗଲା। ତ ଫ୍ରେଣ୍ଡସ୍, ଏଠି ଦେଖ, ଗୁନୁ ମାମାଙ୍କର ଖାଇବା ହେଇଯାଇଛି। ଏ ଦେଖ, ଏ ବାବା। ତ ଏଥର ମୁଁ ଯାଉଛି ଟିକେ ଗାଧେଇ ପାଧେଇକି ଆସୁଛି, ଆଉ ତାପରେ ଯିବା ରୋଷେଇ ଘରକୁ। ଫ୍ରେଣ୍ଡସ୍, ଗୁନୁ ମାମାଙ୍କର କାମ ତ ହେଇଗଲା, ତାର ଖାଇବା, ହସୁଛି ପଛପଟୁ, ତାର ଖାଇବା କାମ ହେଇଯାଇଛି। ତ ଏଥର ମୁଁ ଯାଉଛି ଗାଧେଇ ପଡ଼ିବି। ତ ଗାଧେଇ ପଡ଼ିକି ଆସିକି ଯିବା କିଚେନକୁ, କାରଣ ସଞ୍ଜୁଦର ଦେହ ଭଲ ନାହିଁ।
ମୁଁ ଏବେ ଶୁଣିଲି ତା ଦେହ ଭଲ ନାହିଁ, ସେ ତ ପଳେଇ ଯାଇଛି ସ୍କୁଲ। ତ ଆସିଲେ ପଚାରିବା ତାର କ'ଣ ହେଇଛି। ତ ତା ଆଗରୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଉଛି, କାରଣ ଆଜି ଯେହେତୁ ଜାଗର ବାସି, ପଖାଳ ପାଇଁ ଆଇଟମ୍ ଗୁଡ଼ା କରିବା। ସିଏ କହୁଥିଲା କାଲି କରିବ ବୋଲି, କିନ୍ତୁ ଆଜି ମୁଁ କରିବି, କାରଣ ଯେହେତୁ ତା ଦେହ ଭଲ ନାହିଁ, ମୁଁ ତାକୁ ମନା କରିବି। ମୁଁ ଆଜି ସବୁ ବନେଇବି। ଚାଲନ୍ତୁ, ଆଜି କିଚେନରେ କ'ଣ କ'ଣ ବନା ହେଉଛି ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ ମୁଁ କ'ଣ କ'ଣ ବନଉଛି ସବୁ ଜାଗର ପଖାଳ ଖାଇବା ପାଇଁ। କହିଥିଲି ମୁଁ ଆଉ ଗୋଟେ ପଖାଳ ଆଇଟମ୍ ଆଣିବି, ତ ସେଇଟା ଆଜି କରିବା। ସବୁ ଗୁଡ଼ାକ ଚେଷ୍ଟା କରୁଛି ଯୋଗାଡ଼ କରିବା ପାଇଁ। ଆଉ ରୁହନ୍ତୁ ପଖାଳ ପାଟିରେ। ସମୟ ହେଇଗଲାଣି 12:30, ଆଉ ମୁଁ ଗାଧେଇ ପାଧେଇକି ଏକଦମ ପଳେଇ ଆସିଛି କିଚେନକୁ, କାରଣ ଲେଟ୍ ହେଇଗଲାଣି ରୋଷେଇବାସ ପାଇଁ। ସଞ୍ଜୁ ଦେହର ଦେହ ଭଲ ନାହିଁ। ସଞ୍ଜୁ ଦେଇ ଆକ୍ଚୁଆଲି କାଲି ଉପାସ କରିଥିଲା, ଆଉ ରାତିରେ ତା ମୁଣ୍ଡ କ'ଣ ବୁଲେଇଲା, ପଡ଼ିଯାଇଛି। କାଲି ବାଥରୁମ୍ ଆସୁଥିଲା ଆଉ ରାତିରେ କ'ଣ ପଡ଼ିଯାଇଥିଲା, ସେଇଟା ବି ଆମେ କେହି ଜାଣିନୁ, ସକାଳୁ ଜାଣିଲୁ। ଆଉ ସେଥିପାଇଁ ଆସିଛି ମୁଁ ଆଜି କିଚେନକୁ, ସବୁ ବନେଇବି। ତାକୁ କହିଛି ଖାଲି ତୁ ଠାକୁର ପୂଜାଟା କରିଦେବୁ, ଠାକୁର ପୂଜା କରିଦେଇ ତୁ ରେଷ୍ଟ କରିବୁ, ଆଉ ମୁଁ ଆଜି ସବୁ ଆଇଟମ୍ ଗୁଡ଼ା ବନେଇବି। ଆଇଟମ୍ରେ ସେମିତି କିଛି ବେଶୀ ରଖିନି। ଏଇଠି ଦେଖ, ଶାଗଟା କଟା ହେଇଛି, ଏଇଟା ହେଉଛି କୋଶଳା ଶାଗ ନା କ'ଣ, ଏଇଟା ହେଉଛି ରାନ୍ଧିବା ଆଳୁ ବାଇଗଣ ଦେଇକି। ଆଉ ଏଇଠି କାଟିଛି କଲରା, ଏଇଟା ଭାଜିବା। ଆଉ ଆଳୁ ସିଝେଇଛି, ଆଳୁ ଚୋଖା କରିବା, ବାଇଗଣ ଭାଜିବା ଆଉ ବଢ଼ି ଚୁରିବା। ଏତିକି ଆଇଟମ୍ ମୁଁ ଆଜି କରିକି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ଆଉ ତ କିଛି ନାହିଁ ଆଉ ବନେଇବା ପାଇଁ, ଆଉ କ'ଣ ଭେଣ୍ଡି ଫେଣ୍ଡି ବି ନାହିଁ। ତ ଏତିକି ଆଇଟମ୍ ଆଜି ବନଉଛି। ଆଉ ଡାଲମା ହେଇଛି ଛୁଆଙ୍କ ଲାଗି, ଡାଲମା ଶାଗ ତାଙ୍କର ବି ହେଇଛି, ଛୁଆମାନେ ଖାଇବେ। ତ ମୁଁ ଏତିକି ଆଇଟମ୍ ବନେଇକି ପୁଣି ଆସୁଛି କିଚେନରୁ, କଥା ହେବା, ଦେଖିବା ଆଜି କେତେ ଦୂର ସକ୍ସେସ୍ ହେଉଛି ଏଗୁଡ଼ା ବନେଇବା ପାଇଁ। ତା ସମୟ 12:30 ହେଇଗଲାଣି, 2ଟା ଭିତରେ ଯଦି ହେଇଯିବ ତ ଠିକ୍, ନହେଲେ ଆଉ ଲାଭ ନାହିଁ ଖାଇକି କିଛି। ସେତିକି ଆଇଟମ୍ କରିଦେଇକି ଏବେ ମୁଁ ଯାଉଛି ଗୁନୁ ମାମାଙ୍କୁ ଗାଧେଇ ଦେଇକି ଆସୁଛି। ତାପରେ ବାଇଗଣ ଭଜାଟା କରିବା, ଆଉ ଯାହା ଆଇଟମ୍ ଅଛି କରିବା। ଆଗେ ମୁଁ ଗୁନୁ ମାମାକୁ ଗାଧେଇ ଦେଇକି ଆସୁଛି, କାରଣ ଯେଉଁଟା ମେନ୍ ମେନ୍ ଆଇଟମ୍ ମୋର ହେଇଗଲାଣି। ବାଇଗଣ ଭଜାଟା ବହୁତ କମ୍ ଟାଇମ୍ରେ ହେଇଯିବ, ଆଉ ବଢ଼ି ବି ଭଜା ହେଇକି ଅଛି, ବଢ଼ି ଭଜା ଅଛି ଏଇଟା ତ। ଆଉ ମୁଁ ଆସୁଛି ଗୁନୁ ମାମାକୁ ରେଡ଼ି କରିକି ପୁଣି। ଏଇଠି ଦେଖ, ଗୁନୁ ମାମା ଆମର ହେଇଯାଇଛି ରେଡ଼ି ଗାଧେଇ ପାଧେଇକି ନା। ଘୁମୁ ଯାଇକି ବି? ହଁ, ସିଏ ଏବେ ଘୁମୁ ଯିବ। ରେଡ଼ି ହେଇଗଲା ମାନେ ଆଉ ଭିତର ୟାର ନାହିଁ। ହଁ, ହାବୁ କରିନେଲା। ଏଥର ଟିକେ ବାହାରେ ବୁଲିବ, ସେଇଠି ବସିବ ଆଉ ସେଇଠି ଖାଇବ। ସିଧା ମା, ସିଧା ହେଇକି ବସିଯା, ସିଧା ହେଇକି ଯିବା, ସିଧା ହେଇକି। ମୁଁ ଠିକ୍ କରି ବସେଇ ଦଉଛି। ଗୁରୁ ମାମା ତ ଆମର ପଳେଇଲେ ରେଡ଼ି ହେଇକି, ଆଉ ବାକି ରୋଷେଇ ଗୁଡ଼ା କାମ କରିନେବା। ଆଉ ଏଇଠି ମୁଁ ଆସିକି କାଟି ଦେଇ ସାରିଲିଣି ଏଇ ବାଇଗଣ ଗୁଡ଼ାକ। ଦେଖ ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି। ଖାଇଲା ବେଳେ କ'ଣ ଲାଗିବ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି, ଏକଦମ କଷି ବାଇଗଣ। ତାହେଲେ ତ ଏଇଟା ଭାଜିବା, ଖାଲି ଫାଳ କରି କାଟିଛି, ଖାଲି ତେଲ ଦେଇକି ଲୁଣ ହଳଦୀ ଦେଇକି ଖାଲି ଭାଜିବା ଏଇଟା। ଆଉ ବଢ଼ି ଚୁରିବା, ଟମାଟୋ ବି କରିବା, ବହୁତ କାମ ଅଛି। ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ରୋଷେଇଟା କରିକି କିଚେନରୁ ବାହାରୁଛି, ତ ପୁଣି ଦେଖାହେବ। ଫାଇନାଲି ପୁରା ବାଜିଗଲାଣି 2ଟା, ଆଉ ପୁରା ରୋଷେଇ ମୋର କମ୍ପ୍ଲିଟ୍। ମାନେ ରୋଷେଇ ସବୁ ପଛପଟ ରଖା ହେଇଛି। ଲାଷ୍ଟ ଏଇ ଟମାଟୋ ବି ପୋଡ଼ି ଦେଇଛି, ଟମାଟୋ ଆଉ ବଢ଼ି ବନେଇବା। ଆଉ ଗୁନୁ ମାମାଙ୍କ ରୁଟିଟା ବି ହେଇଗଲା। ଏଥର ଗୁନୁ ମାମାଙ୍କୁ ଖୁଏଇକି ଆସିକି ଆମେ ଖାଇବୁ, କାରଣ ତାକୁ ଆଗେ ଖୁଏଇ ଦେଉଛି, ତାପରେ ମୁଁ ଦେଖେଇବି କ'ଣ କ'ଣ ବନେଇଲୁ। ଆଉ ସେତେ ପର୍ଯ୍ୟନ୍ତ ସଞ୍ଜୁ ଦେଇ ତାର ବସିକି ଚୋଖା ଫୋଖା ବନଉଥିବ, ଆଳୁ ଚୋଖା ବି କରିବ ଆଉ ବଢ଼ି ଛେଚିବ, ଏଗୁଡ଼ା ସବୁ କରୁଥାଉ। ମୁଁ ଗୁନୁ ମାମାକୁ ଖୁଏଇ ଦେଇକି ଆସୁଛି। ଆଇଟମ୍ ତ ବହୁତ, ଖାଇପାରିଲେ ହେଲା ଆଜି। ଫାଇନାଲି ଆମେ ଆସିଯାଇଛୁ ପଖାଳ ଖାଇବା ପାଇଁ, ଆଉ ଏଇଠି ସବୁ ରେଡ଼ି କରିଦେଇଛୁ। ଏଇଠି ଦେଖନ୍ତୁ ଆମର ପଖାଳ ପାଇଁ। ଆଉ ସଞ୍ଜୁ ଦେଇ ଖାଇବନି ପଖାଳ, ଭଲ ଆସିକି ସଞ୍ଜୁ ଦେଇ ପଖାଳ ଖାଇବନି, ତା ଆଉ ମାନେ ତାକୁ ଭଲ ଲାଗୁନି, ତାର କାଲି ଗ୍ୟାସ୍ ହେଇଯାଇଛି, ତା ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ସେ ଖାଇବନି ପଖାଳ। ତା ପାଇଁ ଗରମ ବଢ଼ା ହେଇଛି। ଆଉ ଆକ୍ଚୁଆଲି ମୁଁ ସବୁ ଆଜି ପଖାଳ ଆଇଟମ୍ କରିଥିଲି, କାରଣ କାଲିଠାରୁ ଆମେ ମାଇଣ୍ଡ ମେକଅପ୍ କରିଥିଲୁ କି ପଖାଳ ଖାଇବୁ। ଆଉ ତାହେଲେ ଆଇଟମ୍ ଗୁଡ଼ା ସେମିତି ଯେତିକି ପାରିଲୁ ବନେଇ ପାରୁଛୁ। କହ ସଞ୍ଜୁ, କ'ଣ କ'ଣ ବନା ହେଇଛି କହ।
ବାଇଗଣ ଭଜା, କଲରା ଆଳୁ ଭଜା, ଶାଗ ଭଜା, ଆଉ ଟମାଟୋ ବଢ଼ି ଛେଚା।
ହଁ, ବଢ଼ି ଟମାଟୋ ଛେଚା, ଆଳୁ ବଢ଼ି ଛେଚା, ଆଉ ଏଇଟା ସଞ୍ଜୁ ଦେର ପ୍ରିୟ କାକୁଡ଼ି ସାଲାଡ଼, ଶାଗ ଭଜା, କଲରା ଆଳୁ ଭଜା ଆଉ ବାଇଗଣ ଭଜା। ମୋର ଅଛି ପଖାଳ ଆଉ ସଞ୍ଜୁ ଦେର ଅଛି ଗରମ ଭାତ। ବାସ୍, ଏତିକି ଆଇଟମ୍ କରିପାରିଲୁ ପଖାଳ ପାଇଁ। ଆଉ ତ ଆମର କିଛି ନଥିଲା, ଆଉ କ'ଣ କରିଥାନ୍ତୁ? ଆଉ କିଛି ନଥିଲା ପଖାଳ ନା, ଆଉ କ'ଣ ଖାଆନ୍ତି ଆଉ ସାଙ୍ଗରେ? କ'ଣ କ'ଣ ଛାଡ଼ିଗଲା? ଆଉ ଭେଣ୍ଡି ଆମର ନାହିଁ, ସରିଯାଇଛି। 2 ଦିନ ଆଗରୁ ଆମେ ଭେଣ୍ଡି ଖାଇ ଦେଇଥିଲୁ। ବାସ୍, ଏତିକି ଘରେ ଥିଲା ଯେଉଁଟା ଆମେ ଆଜି ବନେଇଲୁ। ତ ଖାଉଛୁ, କ'ଣ ଲାଗିବ ଜାଣିନୁ, କିନ୍ତୁ ବନେଇ ଦେଇଛୁ। କିନ୍ତୁ ସନ୍ଧ୍ୟା ଖାଇଥିଲେ ଟିକେ ଭଲ ଲାଗିଥାନ୍ତା। ପଖାଳଟା ଆକ୍ଚୁଆଲି ସାଙ୍ଗ ହେଇ ଖାଇଲେ ବି ଭଲ ଲାଗେ, ଏକଲା ଏକଲା ଭଲ ଲାଗେନା। ଯାହା ବି ହଉ, ତା ଦେହ ଭଲ ନାହିଁ, ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ ଖାଇଲେ ଆଜି ଜାଗର ବାସିରେ, କମେଣ୍ଟସ୍ କରିବେ। ଆଉ ସମସ୍ତଙ୍କ ଘରେ ତ ପ୍ରାୟ ଏଇ ଆଇଟମ୍ ଗୁଡ଼ାକ ବନା ହେଇଥିବ, ଶାଗଟା ଆଜି କମ୍ପଲସରି ଥିବ ସମସ୍ତଙ୍କ ଘରେ।
ନା। ଆଉ ବହୁତ ଲୋକ ମାଛ ଫାଛ ବି କରିଥିବେ ଶନିବାର, ଯେଉଁମାନେ ମାଛ ଖାଆନ୍ତି ସେମାନେ ବି କରିଥିବେ। ତ ଆମର ପୁରା ପିଓର ଭେଜ୍। ଏଇଟା ଥିଲା ଆମର ପଖାଳ ପାଟି। ତ ରୁହନ୍ତୁ, ଆମେ ଖାଇ ପିଇକି ପୁଣି ଆସୁଛୁ, ଭିଡ଼ିଓଟା ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ସମୟ ହେଇଗଲା 4:30। ଆଉ ଏଇ ଯେଉଁ ପଖାଳ ଖାଇଲା ପରେ ଆଉ ତ କିଛି ଇଚ୍ଛା ହୁଏ ନା, ପେଟଟାକୁ ବି ଉଠେଇ ହୁଏ ନା, ତ କ'ଣ କରିବୁ? ଟିକେ ମୁଁ ଗଡ଼ବଡ଼ ହେଲି ଆଉ ଉଠିଗଲି, 4:30 ହେଇଗଲାଣି। କାରଣ ଆଜି ହେଉଛି ଆମର ହାଟ, ଶନିବାର ଯିବାକୁ ପଡ଼ିବ। ଆଉ ଖାଇବାଟା ମଜା ଆସିଲାନି, କାରଣ ବେଶୀ ଲୋକ ଥିଲେ ପଖାଳ ଖାଇବାଟା ମଜାଟା ଆସେ। କାରଣ ସଞ୍ଜୁ ଦେଇ ବି ଖାଇଲାନି ମୋ ସାଙ୍ଗରେ, ମାନେ ଗରମ ଭାତ ଖାଇଲା, ତାକୁ ବି ଦେହ ଭଲ ନାହିଁ କହିକି। ତ ଯାହା ବି ହଉ ମୁଁ ଖାଇଲି, କିନ୍ତୁ ଗୋଟେ ମଜା ଆସେନି ଯେମିତି ମିଳେ ବେଶୀ ଲୋକ ଥିବେ ଗ୍ୟାଦରିଂରେ, ଯେମିତି ପଖାଳ ବନେଇ ଗୋଟେ ଜିନିଷ ଖାଇବୁ ଯେମିତି ମଜା ହୁଏ, ଏକଲା ସେମିତି ମଜା ହୁଏନି। ଆଉ ଗୁନଗୁନ ବାପା ତ ଆଗରୁ ଖାଇ ନେଇଥିଲେ, ତାଙ୍କୁ ଭୋକ ମାନେ ମୁଁ ବନଉ ବନଉ ସେଇ ଖାଇ ନେଇଥିଲେ। ତ ଯାହା ବି ହଉ ଖିଆପିଆ କାମ ସରିଗଲା। ଗୁନୁ ମାମାକୁ ତ ଖୁଏଇ ପିଏଇକି ସେ ତାର ସେଇଠି ଡାନ୍ସ ଛୁଆ ଶିଖୁଛନ୍ତି, ସେ ତାର ସେଇଠି ବସିଛି। ତ ମୁଁ ଏବେ ଯିବି ହାଟକୁ, ହାଟରୁ ଆଣିବା ପରିବା, କାରଣ ଗୁନୁ ମାମାଙ୍କର ସବୁ ଯେଉଁ ଗାଜର, ବିନ୍ସ ଏସବୁ ମୁଁ ନେଇ ଆସେ ଏଇ ହାଟ ଦିନ ହିଁ। ତ ସବୁ ଗୁଡ଼ାକ ମୁଁ ଯାଉଛି ନେଇକି ଆସିବି। ଆଉ ଏମିତି ଥିଲା ଆଜି ଜାଗର ବାସିଟା। ଆଉ ଏମିତି କିଛି ଘରେ କୌଣସି ଜିନିଷ ମୁଁ ବନେଇଲେ ମୁଁ ଜଣକୁ ବହୁତ ମିସ୍ କରେ ଖାଇଲା ବେଳେ, କାରଣ ତା ବିନା ମୋତେ ଖାଇବାଟା ବି ଭଲ ଲାଗେ ନା। ସେ ଭଲ ଭାବେ ଜାଣିଛି, ସେ ନିଶ୍ଚୟ ସେ ଭଲ ଭାବେ ଜାଣିଛି ମୁଁ କୌଣସି ଜିନିଷ ବନେଇଲେ ମୋତେ ଏକଲା ଖାଇବାକୁ ମନ କରେନି। ଆଉ ଯାହା ବି ହେଇଥାଉ, ମାନେ ସାଙ୍ଗ ମୁଁ ତା ସାଙ୍ଗରେ ଖାଇଲେ ହିଁ ମୋତେ ଠିକ୍ ଲାଗେ। ଆଉ ସିଏ ଆଜି ନାହିଁ ତ ମୋତେ କୌଣସି ଖାଇବା ବି ଭଲ ଲାଗେ ନା। ମୁଁ ଯେତେ ଦିନ ହେଲା ଖାଇଲାଣି, ମୋତେ ଦିନେ ଏମିତି ଲାଗେନି ମୋ ପେଟ ଭରିଛି। ଛାଡ଼, ତ ମୁଁ ଆଉ କମଜୋର ପଡ଼ିବିନି, କାରଣ ଯେମିତି ଭଲ ଲାଗୁ ନ ଲାଗୁ ବାସ୍ ପେଟ ଭରିବା କଥା ଖାଇ ନେଉଛି। ଆଉ କିଛି ଗୋଟେ ବନେଇଲେ ମୋତେ ବହୁତ ହି ମିସ୍ କରେ, ବହୁତ ହି ମିସ୍ କରେ ସେ ମଣିଷ ଜଣକୁ। ଆଉ ସେ ମଣିଷ ଜଣକୁ ଆପଣମାନେ ବହୁତ ସମସ୍ତେ ଜାଣିଥିବେ, ଆଉ ସିଏ ବି ଭଲ ଭାବରେ ଜାଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି 4:30, ମୁଁ ହାଟକୁ ଯାଇକି ଆସୁଛି। କିଛି କିଛି ପରିବା ପତ୍ର ନ ଆଣିଲେ ପୁଣି କାଲି ପୁଣି ଗୁନୁ ମାମାଙ୍କର ଆରମ୍ଭ ହେଇଯିବ, ମାନେ ରବିବାର ଠାରୁ ପୁଣି ତାର ବ୍ରେକଫାଷ୍ଟ କ'ଣ ବନା ହେବ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଆଇଟମ୍। ତ ସେଥିପାଇଁ ମୁଁ ସବୁ ପରିବାପତ୍ର ଧରିକି ଆସିବି। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଆପଣଙ୍କ ଦିନଟି ଶୁଭ ହଉ।